ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକାନ, ଶ୍ରେଣୀ-ପ୍ରଥମର। ମୁଁ ଆଜି ତୁମକୁ ପିଲାମାନେ ବିଜ୍ଞାନ ପଢେଇବି। ଆମର 18 କାଳାଂଶ ସରିଥିଲା, ପଞ୍ଚମ ଅଧ୍ୟାୟ ଆମର ସରିଥିଲା। ଆଜି ଆମେ ପଢିବା ବିଜ୍ଞାନ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ କଣ ଅଛି ପିଲାମାନେ? ଷଷ୍ଠ ପାଠରେ ନା ଆସ ଆମ ଆକାଶକୁ ଦେଖିବା। ତାହେଲେ ଲେଖିବା କଣ ନା ଆସ ଆମ ଆକାଶକୁ ଦେଖିବା। ଏଇଟା ପିଲାମାନେ ତମର ହେଲା ଷଷ୍ଠ ପାଠ। ପୃଷ୍ଠା ପିଲାମାନେ, ତୁମର ପୃଷ୍ଠା ହଉଛି 32। ଏଇଟା ପୃଷ୍ଠା 32। ତ ସେଥିରେ ଆମର ପିଲାମାନେ କଣ ଅଛି ନା ଆମେ ଆମର ଜଳ, ବାୟୁ, ପୃଥିବୀ ଏସବୁ ବିଷୟରେ ଜାଣିଗଲେ। ଆଉ ଆମର କଣ ପଶୁ, ପକ୍ଷୀ, ଜୀବ ଜନ୍ତୁ ଏ ସବୁ ଆମର ଜାଣିଲେ। ଗଛ ଲତା ବିଷୟରେ ଜାଣିଲେ, ଖାଦ୍ୟ ବିଷୟରେ ଜାଣିଲେ, ପନିପରିବା ବିଷୟରେ ଜାଣିଲେ, ଔଷଧୀୟ ବୃକ୍ଷ ଜାଣିଲେ, ପଶୁଙ୍କ ଠାରୁ ଆମେ କଣ ଉପକାର ପାଉ, ତେଲ କୋଉ ଗଛରୁ ପାଉ, ଶାଖା ନଥିବା ବୃକ୍ଷ, ଏସବୁ ଜାଣିଲା ପରେ ଆଜି ଆମେ ଆସିଗଲେ କୋଉଠିକି ନା ଆମ ଆକାଶକୁ। ଏଇ ଯୋଉ ଆକାଶ ଆମ ମୁଣ୍ଡ ଉପରେ ଅଛି, ତା ବିଷୟରେ ଆମେ ଜାଣିବା। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଆକାଶରେ ଆମର କିଏ ଥାଏ ନା ଆକାଶରେ ଆମର ସୂର୍ଯ୍ୟ ଥାଏ। ସୂର୍ଯ୍ୟ ଆମକୁ କେତେବେଳେ ଦେଖାଯାଆନ୍ତି ନା ଦିନ ବେଳା ଦେଖାଯାଆନ୍ତି। ଆଉ କିଏ ଆକାଶରେ ଥାଏ ନା ଅନେକ ଗ୍ରହ ନକ୍ଷତ୍ର ସବୁ ଥାଆନ୍ତି। ଆଉ ରାତିରେ ଆମକୁ ଆକାଶରେ କିଏ ଦେଖାଯାଆନ୍ତି? ଚନ୍ଦ୍ର ଆଉ ତାରା ମାନେ ଦେଖାଯାଆନ୍ତି ଆକାଶରେ। ସୂର୍ଯ୍ୟ ଏକ କଣ ନା ନକ୍ଷତ୍ର, କିନ୍ତୁ ଚନ୍ଦ୍ର ଗୋଟେ ଉପଗ୍ରହ। ପୃଥିବୀ ଆଉ ଚନ୍ଦ୍ର, ଚନ୍ଦ୍ର ପୃଥିବୀ ଚାରିପଟରେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପକ୍ଷରେ ମଧ୍ୟ ଘୁରେ। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ସୂର୍ଯ୍ୟଙ୍କ ଆଲୋକରେ ଚନ୍ଦ୍ର କଣ ଆଲୋକ ନେଇକି ଆଲୋକିତ ଆମକୁ ଦିଏ। ଆଉ ଚନ୍ଦ୍ରର ନିଜର ଆଲୋକ ନାହିଁ, କିନ୍ତୁ ସୂର୍ଯ୍ୟର ନିଜର ଆଲୋକ ଅଛି। ସୂର୍ଯ୍ୟଙ୍କ କିରଣ ଆମକୁ ଗରମ ଲାଗେ, କିନ୍ତୁ ଚନ୍ଦ୍ରର କିରଣ ଆମକୁ କଣ ଲାଗେ ନା ଥଣ୍ଡା ଲାଗେ। ଆମ ମୁଣ୍ଡ ଉପରେ ଯୋଉ ଆକାଶ ରହିଛି, ତାର ରଙ୍ଗ କିପରି ନା ନୀଳ। ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ସେମାନେ ମିଞ୍ଜି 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 ହେଇକି ଦେଖା ଦିଅନ୍ତି। ସେମାନେ ଆମଠୁ ଅନେକ ଦୂରରେ ଥିବାରୁ ତାଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପଡିପାରେ ନାହିଁ। ତଥାପି ସେମାନେ ମିଞ୍ଜି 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 ଆଲୋକ ଦିଅନ୍ତି, ଅତି ଛୋଟ ଦେଖାଯାଆନ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ରାତିରେ ଆକାଶକୁ ଦେଖିଲେ ଚନ୍ଦ୍ର, ତାରା, ଅନ୍ୟ ଗ୍ରହ ମାନେ ଦେଖାଯାଆନ୍ତି। ରାତିରେ ଚନ୍ଦ୍ରଙ୍କ ଠାରୁ ଆଲୋକ ଆମେ ସବୁ ପାଉ। ଚନ୍ଦ୍ରଙ୍କ କିରଣ ଆମକୁ ଥଣ୍ଡା ଲାଗେ। ଚନ୍ଦ୍ର ଏକ ଉପଗ୍ରହ। ତାରାମାନେ ଆମକୁ ମଧ୍ୟ ଆଲୋକ ଦିଅନ୍ତି, କିନ୍ତୁ ଏମାନେ ଏତେ ବହୁତ ଦୂରରେ ଥିବାରୁ ଆଲୋକ ପୃଥିବୀରେ ପହଞ୍ଚି ପାରେ ନାହିଁ। ତ ପିଲାମାନେ, ଆପରେ ଆମେ ଲେଖିବା 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର, ଚନ୍ଦ୍ର ଡ୍ୟାସ୍ ଚାରିପଟେ ଚନ୍ଦ୍ର ଡ୍ୟାସ୍ ଚାରିପଟେ ଘୁରୁଛି। କାହା ଚାରିପଟେ ଘୁରୁଛି ନା ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। 2 ନମ୍ବର, ଚନ୍ଦ୍ର ଡ୍ୟାସ୍ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। କିଏ ନା ଚନ୍ଦ୍ର ଆଉ ପୃଥିବୀ। ଚନ୍ଦ୍ର ଆଉ ପୃଥିବୀ ଦିଟା ଯାକ କାହାଠୁ ଆଲୋକ ପାଆନ୍ତି ନା ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଆନ୍ତି।
ରାତିରେ ଚନ୍ଦ୍ରଙ୍କ ଠାରୁ ଆମେ ଆଲୋକ ପାଉ। ଚନ୍ଦ୍ରଙ୍କ କିରଣ ଆମକୁ କିପରି ଲାଗେ ନା ଚନ୍ଦ୍ରଙ୍କ କିରଣ ଆମକୁ ଥଣ୍ଡା ଲାଗେ। ଚନ୍ଦ୍ରଙ୍କ କିରଣ ଆମକୁ କେମିତି ଲାଗେ ନା ଥଣ୍ଡା ଲାଗେ। ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇ ଦଉଛି, ଲିଭେଇ ଦଉଛି। ପିଲାମାନେ, 5 ନମ୍ବର ଯାଏ ଯାଇଥିଲା, ଆମର 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ଆକାଶର ରଙ୍ଗ ଡ୍ୟାସ୍। ଆକାଶର ରଙ୍ଗ କିପରି ନା ଆକାଶର ରଙ୍ଗ ନୀଳ। ଚନ୍ଦ୍ର ଏକ ଡ୍ୟାସ୍। ଚନ୍ଦ୍ର ଏକ କଣ ନା ଉପଗ୍ରହ। ଚନ୍ଦ୍ର ଏକ ଉପଗ୍ରହ। ଦିନରେ ଆମେ ଆକାଶକୁ ଚାହିଁଲେ ଡ୍ୟାସକୁ ଦେଖୁ। କିଏ ଦେଖାଯାଏ ଆମକୁ ଦିନରେ ଆକାଶକୁ ଚାହିଁଲେ? ନା ସୂର୍ଯ୍ୟଙ୍କୁ ଆମେ ଦେଖୁ। ଡ୍ୟାସ୍ ଏକ ନକ୍ଷତ୍ର। ସୂର୍ଯ୍ୟ ଏକ ନକ୍ଷତ୍ର, ଚନ୍ଦ୍ର କିନ୍ତୁ ଉପଗ୍ରହ। ଡ୍ୟାସଙ୍କ କିରଣ ଆମକୁ ଗରମ ଲାଗେ। କାହା କିରଣ ନା ସୂର୍ଯ୍ୟଙ୍କ କିରଣ ଆମକୁ ଗରମ ଲାଗେ। ଡ୍ୟାସଙ୍କର ନିଜର ଆଲୋକ ଅଛି। କାହାର ନିଜର ଆଲୋକ ଅଛି ନା ସୂର୍ଯ୍ୟର ନିଜର ଆଲୋକ ଅଛି। ଡ୍ୟାସ୍ ପୃଥିବୀ ଓ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। କିଏ ଘୁରୁଛି ନା ଚନ୍ଦ୍ର ଘୁରୁଛି। ଚନ୍ଦ୍ର ସୂର୍ଯ୍ୟ ଆଉ ପୃଥିବୀଙ୍କ ଚାରିପଟେ ଘୁରୁଛି। ତ ପିଲାମାନେ, ଆକୁ ଲେଖିଦିଅ। ଲେଖିଦେଲେ ସମସ୍ତେ? ଏଇ ପୃଷ୍ଠାଟିକୁ ବହିର ବାହାର କର। ଏଇ ପୃଷ୍ଠାଟିକୁ ସମସ୍ତେ ପଢିବ। ୟାକୁ ଲେଖିଦିଅ। ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ରାତିରେ ଆକାଶକୁ ଆମେ ଦେଖିଲେ ଚନ୍ଦ୍ର, ତାରା, ଅନ୍ୟ ଗ୍ରହମାନେ ଦେଖାଯାଆନ୍ତି। ରାତିରେ ଚନ୍ଦ୍ରଙ୍କ ଠାରୁ ଆମେ ଆଲୋକ ପାଉ। ଚନ୍ଦ୍ରଙ୍କ କିରଣ ଆମକୁ ଥଣ୍ଡା ଲାଗେ। ଆମ ମୁଣ୍ଡ ଉପରେ ଆକାଶ ରହିଛି। ଆକାଶର ରଙ୍ଗ ନୀଳ। ଚନ୍ଦ୍ର ଏକ ଉପଗ୍ରହ ଅଟେ। ତାରାମାନେ ଆମକୁ ଆଲୋକ ଦିଅନ୍ତି, କିନ୍ତୁ ଏମାନେ ବହୁତ ଦୂରରେ ଥିବାରୁ ଆଲୋକ ପୃଥିବୀ ଉପରେ ପହଞ୍ଚି ପାରେ ନାହିଁ। ଦିନରେ ଆକାଶକୁ ଆମେ ଚାହିଁଲେ ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟଙ୍କ କିରଣ ଆମକୁ କଣ? ସୂର୍ଯ୍ୟଙ୍କ କିରଣ ଗରମ ଅଟେ। ସୂର୍ଯ୍ୟଙ୍କ ଚାରି ପାଖେ ଗ୍ରହ ସବୁ ବୁଲୁଛନ୍ତି। ସୂର୍ଯ୍ୟଙ୍କର ନିଜର ଆଲୋକ ମଧ୍ୟ ଅଛି। ଆକାଶରେ ଚନ୍ଦ୍ର ଆଉ ତାରା। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି, ଘୁରିବା ସହିତ ସୂର୍ଯ୍ୟ ଚାରିପଟରେ ମଧ୍ୟ ଘୁରୁଛି। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ରାତିରେ ଆକାଶକୁ ଆମେ ଦେଖିଲେ ଚନ୍ଦ୍ର, ତାରା, ଅନ୍ୟ ଗ୍ରହମାନେ ସବୁ ଦେଖା ଯାଆନ୍ତି। ରାତିରେ ଆମେ ଚନ୍ଦ୍ରଙ୍କ ଠାରୁ ଆଲୋକ ପାଉ। ଚନ୍ଦ୍ରଙ୍କ କିରଣ ଆମକୁ ଥଣ୍ଡା ଲାଗେ। ଚନ୍ଦ୍ର ଏକ ଉପଗ୍ରହ ଅଟେ। ତାରାମାନେ ଆଲୋକ ଆମକୁ ଦିଅନ୍ତି, କିନ୍ତୁ ଏମାନେ ବହୁତ ଦୂରରେ ଥିବାରୁ ପୃଥିବୀ ଉପରେ ଏମାନଙ୍କର ଆଲୋକ ପହଞ୍ଚି ପାରେ ନାହିଁ। ତ ପିଲାମାନେ, ଏଇ ବିଷୟକୁ ପଢିବ ଏବଂ ଏ ଯୋଉ ଲେଖାଗଲା CW, ଆକୁ ସମସ୍ତେ ଖାତାରେ ଲେଖିବ। ତ ଲେଖା ହଉଛି ପିଲାମାନେ, ଆମର CW ସରିଲା। ଆପରେ ଆମେ କଣ ଲେଖିବା ନା ଆମର HW ଲେଖିବା। ତ HW ଆମର କଣ? HW ହେଲା ବହି ପୃଷ୍ଠା 32, ଷଷ୍ଠ ପାଠ, ବିଷୟ ହେଲା ଆସ ଆମ ଆକାଶକୁ ଦେଖିବା। ଷଷ୍ଠ ପାଠ ଆସ ଆମ ପୃଥିବୀକୁ ଦେଖିବା, ପୃଷ୍ଠା 32କୁ ପାଠକୁ ଲେଖି ଘୋଷି ମନେ ରଖିବ, ଲେଖି ପଢି ମନେ ରଖ। ପିଲାମାନେ, ଆମର HW ସରିଗଲା, ସମସ୍ତେ ଲେଖିଦିଅ। ତ ସମସ୍ତେ ଏଇ ପୃଷ୍ଠାଟିକୁ ପଢିକିଣି ମନେ ରଖିଥିବ। ନେକ୍ସଟ କ୍ଲାସରେ ଆମେ ପୃଷ୍ଠା 33 ଆଉ 34କୁ ପଢିବା ଏବଂ ଜାଣିବା। ଆଜି ଖାଲି ଟିକେ ଆଲୋଚନା କରିଦଉଛି। ଆମର 33 ପୃଷ୍ଠାରେ ଅଛି ପୃଥିବୀ। ଆମେ ଯୋଉଠି ରହୁଛୁ ତାକୁ ଆମର ପୃଥିବୀ କୁହାଯାଏ। ସୂର୍ଯ୍ୟ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ପୃଥିବୀ ଘୁରିବା ଫଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏହା ଦ୍ୱାରା ଆମେ ଦିନ ଆଉ ରାତି ମଧ୍ୟ ଜାଣିପାରୁ। ବୁଝିପାରିଲେ ତ? ଆଲୋଚନା ଖାଲି କରିଦେଇଛି। ନେକ୍ସଟ କ୍ଲାସରେ ଆକୁ ପଢେଇକିନି ପୃଷ୍ଠା 33, ତା ଭିତରୁ କୋଶ୍ଚିନ୍ ତମକୁ କରାଇବି ଏବଂ ଉତ୍ତର ମଧ୍ୟ କରେଇବି। ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ଦେଖା ହବ। ଧନ୍ୟବାଦ।